ବଲାଙ୍ଗିରର ଆଟ୍‌ଗାଁ ଯେତେବେଳେ ବଲାଙ୍ଗୀର ଗୋଟେ ଗଡ଼ଜାତ ଅଞ୍ଚଳ ଥିଲା, ପାଟ୍‌ନା ମହାରାଜ ଯେତେବେଳେ ଶାସନ କରୁଥିଲେ, ସେତେବେଳେ ଇନର୍ ଜମିଦାର ଧରମ ସିଂ ମାଝୀ ଥିଲେ, ଯିଏକି ପାଟ୍‌ନା ମହାରାଜଙ୍କ ଯେତେବେଳେ ଶତ୍ରୁ ଥିଲେ ବୁଢ଼ା ସମ୍ବର ବୋଲିକିରି, ତାଙ୍କର ସାଙ୍ଗେ ଯେତେବେଳେ ଯୁଦ୍ଧ ହେଲା, ଜମିଦାରଙ୍କ ନେତୃତ୍ୱରେ ସେ ଯୁଦ୍ଧକେ ଜୟଯୁକ୍ତ କରେଇଥିଲେ ବୋଲିକିରି ମାନ୍ଧାତା ବୋଲିକିରି ଉପାଧି ଦେଇଥିଲେ। ଆଉ ଜମିଦାର କୁହାଯାଏସି ଯେ ଇନର୍ ଗାଁର ଯେତ୍କି ଲୋକ ଥିଲେ, ସେତେବେଳକେ ବହୁତ ଲୋକକେ ସାହାଯ୍ୟ କରୁଥିଲେ। ଇନର୍ ଗାଁ ମାନଙ୍କୁ ଯେତେବେଳେ ପାଣି ନି ଥାଇ, କୁଆଁ ଖୋଳେଇଥିଲେ। ତାର ସାଙ୍ଗେ ସାଙ୍ଗେ ଅଲଗା କିଛି ବିବାହ କାର୍ଯ୍ୟ ହେଲା କି ମୃତ କାର୍ଯ୍ୟ ହେଲା, ସେଥିରେ ବି ବହୁତ ଲୋକକେ ସାହାଯ୍ୟ ବି କରୁଥିଲେ। ତ ଆସୁ ଜାନ୍ମା ଯେ ସେ ଯେନ୍ ଧରମ ସିଂ ମାନ୍ଧାତା ଜମିଦାର ଥିଲେ, ତାଙ୍କର ବିଷୟରେ, ତାଙ୍କର ଇତିହାସ ଜାନ୍ମା ଆଜିର ଭିଡ଼ିଓନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। କୁହାଯାଏସି ଯେ ଆଟ୍‌ଗାଁର ଯେନ୍ ଜମିଦାର ଥିଲେ, ତାଙ୍କର ବହୁତ ଗୁଡ଼ିଏ ଇତିହାସ ଅଛି ଆଉ ସେ ଆପଣମାନଙ୍କର ଗାଁ ଲାଗି ବି ବହୁତ କିଛି କରିଛନ୍। ତ ତାଙ୍କର ଇତିହାସ କାଣା ଥିଲା?
ଆଜ୍ଞା, ତାଙ୍କର ଇତିହାସଟା ସେ ପ୍ରଜାନୁରଞ୍ଜନ ଥିଲେ। ଟପୁ ସିଂ ମାଝୀ ପହଲା ଆସିଥିଲେ, ତାଙ୍କର ପୁଅ ଧରମ ସିଂ ମାଝୀ ହେବେ। ଆଉ ସେଇ ଧରମ ସିଂର ପିରିୟଡ଼ରେ ଆମର ବଲାଙ୍ଗୀର ଜିଲ୍ଲା ସବୁ ଆମର 8ଟା ଗଡ଼କେ ସେମାନେ ଯୁଦ୍ଧଯାତ୍ରା କରୁଥିଲେ। ସେଟା ପଦମପୁର ବରିହା ସାଙ୍ଗେ, ବରିହା ଏବଂ ଜମିଦାର ଏମାନେ ଗୋଟେ ତାଙ୍କର ମନରେ ବୀରତ୍ୱ ଦେଖାବାର୍ ଲାଗି ସଂକଳ୍ପ ନେଇଥିଲେ ଯେ କ୍ଷତ୍ରିୟ ରାଜା ହିଁ ଆମର ଏରିଆରେ ରଖିନେଇ ଦଉଁ। ଆଉ ସେହି ବାବଦରେ ଏମାନଙ୍କର ଯୁଦ୍ଧ ଆରମ୍ଭ ହେଲା। 1200 କେତେ ଖ୍ରୀଷ୍ଟାବ୍ଦର କଥା ଯେ ସେଇ ସମୟରେ ଆମର ଇ ପାଟଣା ରାଜା ଇ ହାତକେ ଜଗଲ ମୁଡ଼େ ଜଗଲ ଦେଇଥନ୍ ଆରୁ ପାଟଣାଗଡ଼ ସାତବନ୍ଦରେ ଇ ନୁକି କରି ରହୁଥିଲେ। ତାର ଇ ଯେତେବେଳେ ଶରଣ ପଶିଲେ ଆଟ୍‌ଗାଁ ଜମିଦାର ଠାନେ, ତାହାଙ୍କୁ ଶରଣ ଭିକ୍ଷା ଦେଲେ। ତାର ପଦମପୁର ବରିହା ସାଙ୍ଗେ ଏମାନଙ୍କର ହେତେ ମନମାଳିନ୍ୟ ହେଲା। ବୋଲେ ଆମେ ତ କ୍ଷତ୍ରିୟ ରାଜା ସବୁ ବଂଶ ନିପାତ କରବାର୍ ଲାଗି ଶପଥ ନେଇଥିଲା, ଆର୍ ତୁମେ କେନ୍ତା ପାଟଣା ରାଜାକେ ତାନେ ଘଣ୍ଟ ଘୁଡ଼େଇ ରଖଲ ବୋଲିକରି ସେ କହିଲେ। ଇମାନଙ୍କର ହେତେ ତର୍କ ହେବାରୁ ଇହାତେ ତାଙ୍କ ନିଜର ମାର୍ସାତକେ ବି ମାରି ଦେଇଥିଲେ।
କୁହାଯାଏସି ଯେ ଆଜ୍ଞାଙ୍କର ମାନେ ଜମିଦାର ଆଜ୍ଞାଙ୍କର ନେତୃତ୍ୱରେ ପାଟ୍‌ନା ମହାରାଜଙ୍କର ଆଡ଼ୁ ସେ ଲଢ଼େଇ ବି କରିଥିଲେ ଆଉ ସେଥିରେ ସେ ଜୟଯୁକ୍ତ ବି ହେଇଥିଲେ ବୋଲିକିରି। କାଁ ଥିଲା କି ସେ ଲଢ଼େଇଟା ହେଇଥିଲା?
ସେଟା ରାମଚନ୍ଦ୍ର ଦେବଙ୍କର ଝିଅକେ ବସ୍ତରଗଡ଼କେ ଦେଇଥିଲେ। ଆଉ ବସ୍ତରଗଡ଼ର ରାଜା ସେ ରମେଇ ଖଣ୍ଡା ମାଗିଥିଲା ଦେବତାଙ୍କର, ଆଉ ସେ ରମେଇ ଖଣ୍ଡା ନାଇଁ ଦେବାରୁ ଜାଣିଲେ ଇ ଦେଇଥିଲେ। ସେ ତାଙ୍କୁ ଦୃଶ୍ୟ ହେଲା ଯେ ସେ ନାଗ ସାପ ଜାଣିଲେ, ସେ ରମେଇ ଖଣ୍ଡାଟା ନାଗ ସାପ ହିସାବରେ ଯେତେବେଳେ ସିନ୍ଧୁକରେ ଦେଖାଦେଲା, ସେ ହାତେ ଆମର ଇ ରାଜାଙ୍କ ନାଁରେ, ଦୁଇ ଭାଇଙ୍କ ନାଁରେ ସେ ହାତେ କୁକୁର ପୋଷିଲେ। କୁକୁର ହିସାବରେ ଏ ତାଙ୍କୁ ଦେଖିଲେ। ଆଉ ତାପରେ ଏମାନଙ୍କର ଯୁଦ୍ଧ ଆରମ୍ଭ ହେଲା, ଜାଣିଲ, ଅଭିମାନରେ ଯୁଦ୍ଧ ଆରମ୍ଭ ହେଲା। ଆଉ ସେ ଯୁଦ୍ଧରେ
ଜମିଦାରଙ୍କ ଲାଗି ବୋଲିକିରି
ହଁ, ଜୟଯୁକ୍ତ କଲେ।
ଆଚ୍ଛା, ଇନ ଯେନ୍ ଦେବୀଙ୍କୁ ଆନିକିରି ବସ୍ତରେ ରଖା ହେଇଥିଲା, ସେ ଦେବୀ କିଏ ଥିଲେ ଆଉ ବଳିଦାନ ବି ଦିଆ ହେଇଥିଲା ବୋଲିକିରି କୁହାଯାଏସି?
ହଁ ଆଜ୍ଞା, ସେଟା ବି ହେଇଛେ। ଇ ଦେବୀଟା ସେ ଇ ଭୁଜା ଚନା ବିକି ଆସନ୍, ଆର୍ ସେ ଭୁଜା ଚନା ଯେ ଖାଇଦେଲେ, ବସ୍ତରଗଡ଼ର ଅଧିଷ୍ଠାତ୍ରୀ ଦେବୀ ଠାନୁ ଭୁଜା ଚନା ଖାଇଦେଲେ ହେତ୍କେ ଲୋକେ ବେମାରରେ ଝାଡ଼ା ବାତିରେ ମରିଯାଉଥିଲେ ଆର୍ ସବୁ ସୈନ୍ୟମାନେ ନିପାତ ହେଇଯାଉଥିଲେ। ଇ ଆମର ଇ ଜାଗାରୁ ପୁଡ଼ାପାଟ ଆର୍ ସିଗେରପାଟ ତାଙ୍କର ଇଷ୍ଟ ଦେବୀ, ଆମର ଜମିଦାରଙ୍କର ଇଷ୍ଟ ଦେବୀ, ସେ ସାଙ୍ଗେ ଯାଇଥିଲେ ଯୁଦ୍ଧକେ। ଆଉ ସେ ହେତେ କହିଲେ ଯେ ଇ ଦେବତାକେ ହେତେ ଧରି ପକାଇଲେ, ଆର୍ ତୁଇ ଆମର ସାଙ୍ଗେ ଯିବୁ କିନି, ଆମେ ତୋତେ ଆମର ମନ୍ଦିରର ସାମ୍ନାରେ ରଖମୁ ଆର୍ ଗଡ଼ ଭିତରେ ହିଁ ସ୍ଥାନ ଦେମୁ। ଆଉ ସେନେ ଗୋଟେ ବଳି ଦେଇକରି ସ୍ତ୍ରୀ ଗୁଟେକେ, ଗର୍ଭିଣୀ ସ୍ତ୍ରୀକେ ବଳି ଦେଇକରି ତାହାଙ୍କୁ ସନ୍ତୁଷ୍ଟ କରିକରି ଏଠାନକେ ଆଣିଥିଲେ।
ତ ଜମିଦାର ଯେନ୍ ଗାଁରେ ଥିଲେ, ତାଙ୍କର ତ ଇତିହାସ ଗଲା, ସେ ଆଟ୍‌ଗାଁର ଲାଗି ବୋଲିକିରି ବହୁତ କିଛି କରିଛନ୍ ବୋଲିକିରି କୁହାଯାଏସି। ତ ଆଟ୍‌ଗାଁର ଲାଗି, ନିଜର ଗାଁ ଲାଗି, ନିଜର ପ୍ରଜାମାନଙ୍କ ଲାଗି ସେ କେତେ କାଣା କରିଥିଲେ?
ଆଜ୍ଞା ଦେଖୁନ୍, ଇ ଗଛ ଯେତେ ରୋଡ଼ ଅଛି, ଇ ଗଛ ଦେଖୁଛନ୍, ଇ ଗଛ ମାନେ ସେ ସବୁ ଜଗଉଥିଲେ ପ୍ରଜାଙ୍କର ହିସାବରେ। ଆଉ ବହୁତ କିଛି ସେ କରିଛନ୍। ତାର ଆମର୍ ଗାଁରେ ବହୁତ ଇ ନିରୀହ ମାନେ ଲୋକ ଥିଲେ। ସେ ଇ ପ୍ରଜା ହେତେ ଖାଲି 5ଟା ନ ପ୍ରଜା ଥିଲେ, 5 ଘର ନ ପ୍ରଜା, ବାକି ତକ ସବୁ ନିରୀହ ଲୋକ ଥିଲେ। ସେମାନଙ୍କୁ ତାଙ୍କର ବିବାହ ହେଲେ ଦଉଥିଲେ, ହଁ, ମୃତାହ କାର୍ଯ୍ୟରେ ବି ଦଉଥିଲେ। କିଏ ଜ୍ୱରେ ପଡ଼ିଗଲା, ତାହାକେ ଇ ଜମିଦାରର ଭଣ୍ଡାରରୁ ଅନେକ ସାହାଯ୍ୟ ମିଳୁଥିଲା ଆର୍ ସବୁ ଲୋକଙ୍କୁ ପରିଚାଲୁଥିଲେ। ହଁ, ପରିଚାଲୁଥିଲେ।
ତ ଆପଣମାନେ ତ ଦେଖୁଥିଲେ ଯେ ଯେନ୍ ଜମିଦାର ଆଟ୍‌ଗାଁରେ ରହୁଥିଲେ, ସେ ଜମିଦାର ଯେତେବେଳେ ଧରମ ସିଂ ତାଙ୍କର ନାଁ ଥିଲା, କିନ୍ତୁ ଯେହେତୁ ପାଟ୍‌ନା ମହାରାଜଙ୍କର ସାଙ୍ଗେ ମିଶିକିରି ତାଙ୍କର ଯୁଦ୍ଧକେ ସେ ଜୟଯୁକ୍ତ କରେଇଥିଲେ, ସେଥିଲାଗି ବୋଲିକରି ତାଙ୍କୁ ଉପାଧି ମିଲିଥିଲା। ତ ସେନୁ ତାପରେ ଲୋକମାନେ ଜମିଦାରଙ୍କୁ ଧରମ ସିଂ ମାନ୍ଧାତା ନାଁରେ ସମସ୍ତେ ଡାକି ବସିଲେ। ତ ଆଉ କୁହାଯାଏସି ଯେ ଜମିଦାର ଗାଁର ଯେତ୍କି ବି ଲୋକ ଅଛନ୍ ସମସ୍ତଙ୍କୁ ସେ ସାହାଯ୍ୟ କରୁଥିଲେ ବୋଲିକିରି। ତ ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।